ପିଲାମାନେ, ଆମେ ତ ଧାତୁସାର ବିଷୟରେ ଜାଣିଲେ। ଧାତୁସାର ସବୁ ବିଭିନ୍ନ ଖାଦ୍ୟରୁ ମିଳିଥାଏ। ଶାଗ, କ୍ଷୀର, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଇତ୍ୟାଦି ମିଳିଥାଏ। ତା ଦେହରୁ ମଧ୍ୟ ସେ କେଉଁ କେଉଁ ଧାତୁସାର ମିଳିଥାଏ? କ୍ୟାଲସିୟମ୍ ମିଳିଥାଏ, ସୋଡ଼ିୟମ୍ ମିଳିଥାଏ, ଗନ୍ଧକ ମିଳିଥାଏ, ବିଭିନ୍ନ ପ୍ରକାର ଲୌହ ମଧ୍ୟ ମିଳିଥାଏ। ତେଣୁ ସେଗୁଡ଼ା ମଧ୍ୟ ଆମକୁ ଯଦି ଅଭାବ ହେଲା, ତାହେଲେ ଆମ ମାନସିକ ବିକାଶରେ ବାଧାପ୍ରାପ୍ତ ହୋଇଥାଏ। ପିଲାମାନେ ଜାଣିଲ, ଆମେ ତ ଏବେ ପଢ଼ିଲେ ସ୍ୱାସ୍ଥ୍ୟ ରୋଗର ମେନ୍ ମେନ୍ ମୁଖ୍ୟ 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 ଅଂଶ ପଢ଼ିଲେ। କ'ଣ ପଢ଼ିଲେ ନା ଆମ ଶ୍ୱେତସାର ପଢ଼ିଲେ, ପୁଷ୍ଟିସାର ପଢ଼ିଲେ, ସେମାନଙ୍କର ଅଭାବରୁ କେଉଁ ରୋଗ ହୁଏ, ସେମାନଙ୍କର ଲକ୍ଷଣ ଗୁଡ଼ିକ କ'ଣ ପଢ଼ିଲେ। ତାପରେ ଭିଟାମିନ୍, ବିଭିନ୍ନ ପ୍ରକାର ଭିଟାମିନ୍ ପଢ଼ିଲେ। ସେଇ vitamin A, vitamin B, vitamin C, vitamin D, vitamin E, vitamin K, vitamin B complex ଇତ୍ୟାଦି ଏଗୁଡ଼ା ସବୁ ପଢ଼ିଲେ। ସେମାନଙ୍କ ଅଭାବରେ ମଧ୍ୟ କି ରୋଗ ହୁଏ ଆଉ ସେ ରୋଗ ଗୁଡ଼ିକର ଲକ୍ଷଣ ମଧ୍ୟ ପଢ଼ିଲେ। ଏବେ ଆସ, ସେ ଭିତରୁ କାର୍ଯ୍ୟଫର୍ଦ୍ଦ ଆମେ ଦୁଇଟି ନେବା। କାର୍ଯ୍ୟଫର୍ଦ୍ଦ 1 ଆମେ ଦେଖିବା। କାର୍ଯ୍ୟଫର୍ଦ୍ଦ 1 ଦେଖ ପିଲାମାନେ, ପ୍ରଥମ 1 ନମ୍ବର ହେଉଛି ଶୂନ୍ୟ ସ୍ଥାନ ପୂରଣ କର। କ'ଣ ପିଲା? ଶୂନ୍ୟ ସ୍ଥାନ ପୂରଣ କର। ହେଲା, କ, ଶ୍ୱେତସାର ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ପିଲାମାନେ, ଏ ତ ଶ୍ୱେତସାର ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ ଲେଖ ପିଲାମାନେ। ଖ ଲେଖ, ପୁଷ୍ଟିସାର ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ଲେଖିଲ ପିଲା? ଖ, ପୁଷ୍ଟିସାର ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ଗ, ଡ୍ୟାସ୍ ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ପିଲାମାନେ ଲେଖ ଆଉଥରେ, ଡ୍ୟାସ୍ ଆମ ଶରୀରର ରୋଗ ପ୍ରତିରୋଧ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ଘ, ଡ୍ୟାସ୍ ଅଭାବରେ ଅନ୍ଧାରକଣା ରୋଗ ହୋଇଥାଏ। ଅନ୍ଧାରକଣା ରୋଗ ହୋଇଥାଏ। ପିଲାମାନେ, ଭିଟାମିନ୍ ସି ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ଭିଟାମିନ୍ ସି ଅଭାବରେ ଡ୍ୟାସ୍ ରୋଗ ହୋଇଥାଏ। ଲେଖିଲ? ଚ, ଭିଟାମିନ୍ ଡି ଅଭାବରେ ଡ୍ୟାସ୍ ଓ ଡ୍ୟାସ୍ ରୋଗ ହୋଇଥାଏ। ଭିଟାମିନ୍ ଡି ଅଭାବ ହେଲେ ବା ଅଭାବରେ ଡ୍ୟାସ୍ ଓ ଡ୍ୟାସ୍ ରୋଗ ହୋଇଥାଏ। ଲେଖିଲ ପିଲାମାନେ? ଏବେ କାର୍ଯ୍ୟଫର୍ଦ୍ଦ 2, କାର୍ଯ୍ୟଫର୍ଦ୍ଦ 2 ଲେଖ। 1 ନମ୍ବର, ଅପପୁଷ୍ଟି ରୋଗ କାହାକୁ କୁହାଯାଏ? ଅପପୁଷ୍ଟି ରୋଗ କାହାକୁ କୁହାଯାଏ? ଲେଖିଲ? 2 ନମ୍ବର ଲେଖ, କ୍ୱାସିଓରକୋର ରୋଗର ଦୁଇଟି ଲକ୍ଷଣ କ'ଣ? କ୍ୱାସିଓରକୋର ରୋଗର ଦୁଇଟି ଲକ୍ଷଣ ପିଲାମାନେ ଲେଖିବ। ହେଲା, ଦୁଇଟି ଲକ୍ଷଣ ଲେଖିବ। 3 ନମ୍ବର, କେତୋଟି ଧାତୁସାର ଜାତୀୟ ଖାଦ୍ୟର ନାମ କୁହ। କେଉଁ କେଉଁଥିରେ ଧାତୁସାର ଅଛି ସେଗୁଡ଼ିକର ନାମ ଲେଖିବ। ବୁଝିପାରିଲ? ତେଣୁ କେତୋଟି ଧାତୁସାର ଜାତୀୟ ଖାଦ୍ୟର ନାମ ଲେଖ। ଲେଖିଲ? 4 ନମ୍ବର, ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗ ହୋଇଥାଏ? ଲେଖିଲ? ଭିଟାମିନ୍ ବି ଅଭାବରେ କେଉଁ କେଉଁ ରୋଗ ହୋଇଥାଏ? ହେଲା। ତାପରେ 5 ନମ୍ବର, ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ଗୁଡ଼ିକ କ'ଣ? ବୁଝିପାରିଲ? ରିକେଟ୍ସ ଓ ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ଗୁଡ଼ିକ କ'ଣ? ବୁଝିପାରିଲ ପିଲାମାନେ? ଏଇ କାର୍ଯ୍ୟଫର୍ଦ୍ଦ ତୁମକୁ ଦେଇଦେଲି, ତମେ ଘରେ ବସିକି ଏ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ କରିବ। ଆଉ ଯଦି ନ ବୁଝିପାରିବ, ତାହେଲେ ପୁଣି ଆର ନେକ୍ସଟ କ୍ଲାସରେ ଆମେ ପଢ଼ିବା। ବୁଝିପାରିଲେ ପିଲାମାନେ? ତାହେଲେ ଆଜି ଆମେ ପଞ୍ଚମ ଶ୍ରେଣୀ ବିଷୟର ବିଜ୍ଞାନର ସ୍ୱାସ୍ଥ୍ୟ ରୋଗ ବିଷୟରେ ପଢ଼ିଲେ। ଏହି ସ୍ୱାସ୍ଥ୍ୟ ଓ ରୋଗ ବିଷୟରେ ଯେତିକି ପଢ଼ିଲେ, ସେତିକିରେ ଆମେ କ'ଣ କ'ଣ ଯାହା ସବୁ ଆଲୋଚନା କଲେ, ତାରି ଉପରେ ମୁଁ କାର୍ଯ୍ୟଫର୍ଦ୍ଦ ତୁମମାନଙ୍କୁ ଦେଉଛି। ଏହି କାର୍ଯ୍ୟଫର୍ଦ୍ଦ ତୁମେ କାଲି ଅଭ୍ୟାସ କରିବ। ବୁଝିପାରିଲେ ପିଲାମାନେ? ଏତିକି। ତାହେଲେ ଆମେ ପୁଣି ପୁନଃ ନେକ୍ସଟ କ୍ଲାସରେ ଆମେ ଯେଉଁଠୁ ଛାଡ଼ିଲେ ସେଇଠୁ ପୁଣି ଆରମ୍ଭ କରିବା। ହେଲା, ରହୁଛି, ପୁଣି ଦେଖା ହେବ କାଲି।